Hello friends, welcome to my KGR YT channel. So କେଉଁ ଚାଷୀ ବାର୍ଷିକ କେତେ ଟଙ୍କା ଲେଖାଏଁ ପାଉଛି, ଲାଇକ୍ that ଭୂମିହୀନ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଆଉ ରହିଲା ବୃହତ୍ ଏବଂ ମଧ୍ୟମ ଧରଣର ଚାଷୀ, ତ ସେମାନେ ବାର୍ଷିକ କେତେ ଲେଖାଏଁ ପାଇବେ CM ଏବଂ PM କିଷାନରୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଯିବା ଆମେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଖକୁ। ଏଠି ଦେଖିପାରୁଥିବେ CM କିଷାନ ଓ PM କିଷାନରେ କେତେ ଲେଖାଏଁ ପାଉଛନ୍ତି। CM କିଷାନରେ ସେମାନେ ପାଉଛନ୍ତି 4000 ଟଙ୍କା ଦୁଇଟି କିସ୍ତିରେ, ଓକେ। ଏବଂ PM କିଷାନରେ ସେମାନେ କେତେ ପାଉଛନ୍ତି? ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି ବାର୍ଷିକ। ସୋ ସେମାନେ ବାର୍ଷିକ CM ଆଉ PM କିଷାନରୁ କେତେ ପାଇଲେ ନା 10,000 ଟଙ୍କା ପାଇଲେ। ଆଉ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ କେଉଁମାନେ ନା ଯେଉଁମାନଙ୍କର ଚାଷ ଜମି 5 ଏକରରୁ କମ୍ ଥିବ। ଦେନ୍ ସେକେଣ୍ଡ ଆସିବା ମଧ୍ୟମ ଓ ବୃହତ୍ ଚାଷୀ। ମଧ୍ୟମ ଓ ବୃହତ୍ ଚାଷୀ କେଉଁମାନେ ନା ଯେଉଁମାନଙ୍କର ଚାଷ ଜମି 5 ଏକରରୁ ଅଧିକ ଥିବ, ତ ସେମାନେ ହେଉଛନ୍ତି ମଧ୍ୟମ ଓ ବୃହତ୍ ଚାଷୀ। ଏମାନେ CM କିଷାନ ପାଇଁ ଅନଏଲିଜିବୁଲ୍, ମାନେ ଏମାନେ ଏଲିଜିବୁଲ୍ ନୁହଁ। ସୋ ଓନ୍ଲି PM କିଷାନ ପାଇଁ ଏମାନେ ଏଲିଜିବୁଲ୍। ସୋ PM କିଷାନରେ ଏମାନେ ବାର୍ଷିକ କେତେ ଲେଖାଏଁ ପାଉଛନ୍ତି ନା ବାର୍ଷିକ ଏଠି ଆପଣ ଦେଖିପାରୁଥିବେ ତିନୋଟି କିସ୍ତିରେ ଏମାନଙ୍କୁ 6000 ଟଙ୍କା ମିଳୁଛି, ଓକେ। ଦେନ୍ ଆସିବା ଭୂମିହୀନ ଚାଷୀ ପାଖକୁ। ଭୂମିହୀନ ଚାଷୀ ସେଇଭଳିଆ CM କିଷାନରେ କେତେ ପାଉଛନ୍ତି ନା CM କିଷାନରେ ପାଉଛନ୍ତି 12,500 ଟଙ୍କା ପାଉଛନ୍ତି। ଭୂମିହୀନ ମାନେ ଯେଉଁମାନଙ୍କର ଭୂମି ନାହିଁ, ତ ସେମାନେ 12,500 ଟଙ୍କା ପାଉଛନ୍ତି। ତିନୋଟି କିସ୍ତିରେ 12,000 ଟଙ୍କା, 12,500 ଟଙ୍କା ସେମାନେ ପାଇବେ। ଏହାଦ୍ୱାରା ସେମାନଙ୍କର ସବୁକିଛିରେ ଉନ୍ନତି ଆସିପାରିବ ବୋଲି ସରକାରଙ୍କ ପ୍ରଚେଷ୍ଟା। ସୋ ଏଇ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ କୌଣସି ଡାଉଟ୍ ଥାଏ ଭିଡ଼ିଓରେ, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thank you, Jay Jagannath.